ରୂପେଶ ପାଣିଗ୍ରାହୀ। ମୁଁ ହେଉଛି ଆମର ସମ୍ବଲପୁର ଜିଲ୍ଲାର ମିନି ଟ୍ରକ୍ ଆସୋସିଏସନର ସଭାପତି ଆଉ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଜେନେରାଲ ସେକ୍ରେଟାରୀ। 10 ତାରିଖରୁ ଗୋଟେ ମହାସମ୍ମିଳନୀ କରିବାକୁ ଯାଉଛୁ। ଆମ ସବୁ ଜିଲ୍ଲାରେ ବୁଲି ବୁଲି ଆମ ମିଟିଂ କରିକିରି ସମସ୍ତେ ଏକତ୍ରିତ ହେବା ପାଇଁ ଗୋଟେ ଯୋଜନା କଲୁ। ଆମ ରେଜିଷ୍ଟ୍ରେସନ୍ ପାଇଁ ଆମର ଟିକେ ଲାଗିଗଲା, ବର୍ଷେ ଖଣ୍ଡେ ହେଲାଣି ଆମର ଗୋଟେ ଯୋଜନା ଚାଲିଥିଲା। ରେଜିଷ୍ଟ୍ରେସନ୍ ହେଲା ପରେ ଆମେ 10 ତାରିଖ ଫିକ୍ସ କଲୁ। 10 ତାରିଖ ସବୁ ଜିଲ୍ଲାରୁ ଆମର ସଭ୍ୟମାନେ ଆସିବେ, ମାଲିକମାନେ ଆସିବେ ଆଉ ଆମେ ଗୋଟେ ଏକତ୍ରିତ ହେଇକିରି ଗୋଟେ ବନ୍ଧୁ ମିଳନ ହେବ। ପ୍ଲସ୍ ଆମର ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରିବୁ, କେମିତି ଆଗକୁ ଆମେ ଆମର ସବୁ ଠିକ୍ରେ ହେବ।
ଜଗନ୍ନାଥ। ଗଣେଶ ମାହାରୀ ମୋ ନାଁ। ମୁଁ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି। ଆମ ଏ ସଂଘଟି ଦୀର୍ଘ 13 ବର୍ଷ ହେଇଗଲା, 2011ରୁ 23 ହେଲା। ବିଭିନ୍ନ ଜିଲ୍ଲାରୁ ଆମର ଅଲ୍ ଓଡ଼ିଶା ଲେବୁଲରେ ଯେଉଁଟାକି ସଂଘର ନାଁ ଦିଆହେଲା ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ। ଆମେ 30ଟା ଯାକ ଜିଲ୍ଲା ବୁଲି ସଭା କରି ସମସ୍ତଙ୍କ ମନ ନେଇ ଆମେ ଗୋଟେ ସାରା ରାଜ୍ୟର ସଂଘ କରିବାକୁ ବସିଲୁ। ତା ନିଖିଳ ଓଡ଼ିଶା ସଂଘ ରେଜିଷ୍ଟ୍ରେସନ 2 ମାସ ହେଲା ସରିଯାଇଛି, କିନ୍ତୁ ଆମର ଉଦ୍ଘାଟନ ହେଇନଥିଲା। ସେ ଉଦ୍ଘାଟନ ଡେଟ୍ଟା ରହିଲା ଡିସେମ୍ବର 10 ତାରିଖ, ରବିବାର 10ଟା 30ରେ। ଆମେ 30ଟା ଜିଲ୍ଲାରୁ ଗାଡ଼ି ମାଲିକ ବନ୍ଧୁ ଆସିବେ। ମନ୍ତ୍ରୀମାନଙ୍କୁ ମଧ୍ୟ, ଆମର ପରିବହନ ମନ୍ତ୍ରୀ, ଗୃହମନ୍ତ୍ରୀ, ଆମର ମେୟର ଆଉ ଅନ୍ୟ MLA ବନ୍ଧୁମାନେ ଆଉ ଆମ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଆମେ ସେଦିନ ଇନଭାଇଟ୍ କରିଛୁ। ଆଉ ସେଦିନ ଆମେ ଭାବୁଛୁ ପ୍ରାୟ 1000 ପାଖାପାଖି ଗାଡ଼ି ମାଲିକ ଆସିବେ 30ଟା ଜିଲ୍ଲାରୁ, କାହିଁକିନା ସମସ୍ତେ ଆସିଲେ ଆମେ କଣ୍ଟ୍ରୋଲ କରିପାରିବୁନି। ମିନିମମ୍ ସବୁ ଜିଲ୍ଲାରୁ 20-30 ଜଣ ଆସିବେ ଆଉ ଭୁବନେଶ୍ୱର 100-200 ମାଲିକ ଏକାଠି ହେଇକି ସଭାଟିକୁ ଭଲରେ କରିବୁ।
ମୋ ନାଁ ରତ୍ନାକର ସାହୁ, କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘର ସମ୍ପାଦକ ଭାବେ କାମ କରୁଛି। ତ ଯେଉଁ ସଂଘ କି ଆମେ 11 ମସିହାରୁ ଏଠି ଷ୍ଟାର୍ଟ କରିଥିଲୁ କଟକ ଭୁବନେଶ୍ୱର ମାଲିକ ମିଶିକି, ସେଇଟା ପର୍ଯ୍ୟାୟକ୍ରମେ ଆମେ ଅଲ୍ ଓଡ଼ିଶା ବେସିସ୍ରେ ଆମେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ କରିବା ପାଇଁ ମନସ୍ଥ କଲୁ ଏବଂ ଓଡ଼ିଶାର 30ଟା ଯାକ ଜିଲ୍ଲାର ସବୁ ମିନି ଟ୍ରକ୍ ବନ୍ଧୁମାନେ, ମାଲିକମାନେ ଆସିକି ଏକଜୁଟ ହେଇ ଆମେ ଗୋଟେ ସମ୍ମିଳନୀ କରିବା ପାଇଁ ସ୍ଥିର କରିଛୁ ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ ସରିଯାଇଛି। ତାହା ଆମେ ମାନ୍ୟବର ମନ୍ତ୍ରୀଙ୍କ ହସ୍ତରେ ସେଇଟା ଲୋକାର୍ପିତ କରିବା ପାଇଁ ଆମେ ଯୋଜନା ରଖିଛୁ।